Hi, welcome to my channel SN Designer in Odia. ଆସନ୍ତୁ ଆଜି ଆମେ ଏଇ ବ୍ଲାଉଜର ଷ୍ଟିଚିଂ କରିବା। ଯଦି ଏଇ ବ୍ଲାଉଜର କଟିଂଟା ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଆପଣ ଏଇ ବ୍ଲାଉଜର କଟିଂଟା ଦେଖିପାରିବେ। ଆସନ୍ତୁ ଆଜି ଆମେ ଏଇ କ୍ରସ୍ କଟିଂ ବ୍ଲାଉଜର ଷ୍ଟିଚିଂ କରିବା। ପ୍ରଥମେ ଆମେ ବେକ୍ ପାର୍ଟଟା ସିଲେଇ କରିବା। ଆମେ ଆଗ ବେକ ଗଲେଇଟାକୁ ଷ୍ଟିଚିଂ କରିବା। ବେକ ଗଲେଇ ଷ୍ଟିଚିଂ କରିବା ପାଇଁ ଆମକୁ କ୍ରସ୍ କପଡ଼ା ଦରକାର। ଏ କପଡ଼ାକୁ ମୁଁ କ୍ରସ୍ କରି କାଟି ନେଇଛି। ୟାର ମୁଁ ଚଉଡ଼ା ରଖିଛି 1 ଇଞ୍ଚ 2 ସୁତ। ଆପଣ ଯଦି ନୂଆ ନୂଆ ସିଲେଇ କରୁଛନ୍ତି, ତାହେଲେ 1.5 ଇଞ୍ଚ ପର୍ଯ୍ୟନ୍ତ ୟାର ଚଉଡ଼ାଟା ରଖନ୍ତୁ। ବ୍ଲାଉଜଟା ଆମର ଏବେ ସିଧା ଅଛି। କ୍ରସ୍ ପଟିର ଅଲଟା ପଟଟା ଉପର ଆଡ଼େ ରଖିବା, ଏଇ ସିଧା ପଟଟା ଏଇ ସିଧା ପଟେ ତଳ ଆଡ଼କୁ ରହିବ। ଏମିତି ସିଧା ତଳକୁ ରଖିକି ଉପର ଆଡ଼ୁ ଏମିତି ହାଫ୍ ଇଞ୍ଚ ଲେଖା ରଖିକି ଆମେ ଟୋଟାଲଟା ରାଉଣ୍ଡ କରିକି ସିଲେଇ କରିଦେବା। ଏମିତି ଜଏଣ୍ଟ କରିସାରିଲା ପରେ ଏଇ ଭିତର ଆଡ଼େ ଆମେ ଛୋଟ ଛୋଟ କଟ୍ ଲଗାଇଦେବା। ଏମିତି ଭିତର ଆଡ଼େ ଛୋଟ ଛୋଟ କଟ୍ ଲଗେଇଦେଲେ ଆମକୁ ଫୋଲ୍ଡିଂ କରିବାକୁ ସୁବିଧା ହୁଏ। ଏମିତି ଅଲଟେଇଲା ପରେ ଏଇ କପଡ଼ାଟାକୁ, ଯେଉଁ କ୍ରସ୍ ପଟିଟାକୁ ଆମେ ଏମିତି ଗୋଟେ ଫୋଲ୍ଡ କରିବା। ଗୋଟେ ଫୋଲ୍ଡ କରିକି ତା ଉପରେ ସିଲେଇ କରିଦେଇ ପାରିବେ। ତାପରେ ଏଟାକୁ ଡବଲ୍ ଫୋଲ୍ଡ କରିକି ତା ଉପରେ ସିଲେଇ କଲେ ଚଳିବ। ନହେଲେ ଆପଣ ଯଦି ଏକାଥରେ କରିପାରୁଛନ୍ତି, ଏଟାକୁ ଫୋଲ୍ଡିଂ କରିଦେବେ, ଡବଲ୍ ଫୋଲ୍ଡିଂ କରିଦେଇକି ଏକାଥରେ ସିଲେଇ ପକାଇଦେବେ। ଆଉ ଏପଟେ ଡବଲ୍ ସିଲେଇ ଦରକାର ନାହିଁ। ଆପଣଙ୍କୁ ଯେଉଁଟା ସୁବିଧା ସେମିତି ସିଲେଇ କରିବେ। କ୍ରସ୍ ପଟିଟା ଜଏଣ୍ଟ ହେଇଗଲା। ଏବେ ଆମେ ତଳ ଆଡ଼େ ଟକ୍ସ ପକାଇବା। ଆପଣ ଯେମିତି ମାର୍କିଂ କରିଥିଲେ ମଝିରୁ 4 ଇଞ୍ଚ ଦୂରରେ, ଏମିତି ମଧ୍ୟ ଦେଲେ ହେବ। ଆମର ଯେଉଁ କାନ୍ଧ ଅଛି, ଏଇ କାନ୍ଧକୁ ଏମିତି ଦୁଇ ଫୋଲ୍ଡ କରିଦେବେ ମଝିରୁ। ଏପଟେ ଅଣ୍ଟା ଆଡ଼କୁ ଦେଖିବେ ସିଧାରେ କେଉଁଠି ହେଉଛି, ଯେଉଁଠି ହେଉଛି ସେଇଟା ହେଉଛି ଆମର ଟକ୍ସ ପଏଣ୍ଟ ବାହାରିଯିବ। ଏଇ ପଟିଟା ପକାଇବା ପାଇଁ ଆପଣ 3 ଇଞ୍ଚ, 4 ଇଞ୍ଚ ଆପଣ ଯେମିତି ଚାହିଁବେ ନେଇପାରିବେ। ମୋଟା ଟିକେ ରଖିବାକୁ ଚାହୁଁଥିଲେ 4 ଇଞ୍ଚ ନେବେ, ନହେଲେ 3 ଇଞ୍ଚ ବା 2.5 ଇଞ୍ଚ ଏମିତି ନେଲେ ଚଳିବ। ବ୍ଲାଉଜଟା ସିଧା ପଟେ ଅଛି। ଏ ପଟିଟାକୁ ଆମେ ଏମିତି ରଖିବା, ତାପରେ ସିଲେଇ ପକାଇବା ଗୋଟେ। ପଟିଟା ଜଏଣ୍ଟ କରିସାରିଲା ପରେ ଏଇ ଉପରେ ଆମେ ଗୋଟେ ଆଗ ସିଲେଇ ପକାଇବା। ଏଟାକୁ ଆମେ ଏମିତି ଅଲଟେଇ ଦେଲେ, ଅଲଟେଇକି ଏଟାକୁ ଆମେ ଗୋଟେ ଫୋଲ୍ଡ କରିବା, ପୁଣି ଆଉ ଗୋଟେ ଫୋଲ୍ଡ କରିବା। ଏଇ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ଏଇ ସିଲେଇଟାକୁ ଖୋଲି ଦେଇକି ଆପଣ ହେମିଂ ମଧ୍ୟ କରିପାରିବେ। ଏଇଟା ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ ସିଲେଇ କରିବା। ଫ୍ରଣ୍ଟ ପାର୍ଟର ଏଇଟା ହେଉଛି ଆମର ଭି ପଟି। ଭି ପଟିଟାକୁ ଆମେ ସିଙ୍ଗଲ ଚାହିଁଲେ ବି ସିଲେଇ କରିପାରିବା, କିନ୍ତୁ ଡବଲ କଲେ ଏଥିରେ କିଛି ଅସ୍ତ୍ର କପଡ଼ା ବା ଏଇଥିରୁ ବଳକା କପଡ଼ା ଯଦି ଆମେ ଜଏଣ୍ଟ କରୁଛେ, ଭି ପଟିଟା ଭଲ ଲାଗେ ପିନ୍ଧିବାକୁ। ତ ସେଇଥିପାଇଁ ଏଠି ମୁଁ ଡବଲ କପଡ଼ା ପକାଇଦେବି। ଏଇଟା ହେଲା ଆମର ଏକ୍ସଟ୍ରା କପଡ଼ାଟା। ଏଇଟା ହେଲା ଆମର ଭି ପଟି। ଭି ପଟିଟାକୁ ମୁଁ ଏଇଥିରେ ଗୋଟେ ଆଗ ତଳ ଆଡ଼େ ଗୋଟେ ସିଲେଇ କରିବି। ସିଲେଇ କରିକି ଏଟାକୁ ମୁଁ ଏମିତି, ଏଇଟା ଅଛି ଅଲଟା ପଟଟା, ଏଟାକୁ ମୁଁ ଏମିତି ଅଲଟେଇ ଦେବି। ଅଲଟେଇ ଦେଲେ ମୋର ଏଇଟା ସିଧା ସାଇଡ଼୍ ହେଇଗଲା। ତ ସିଧା ହେଇଗଲା ପରେ ଆମେ ଟୋଟାଲ୍ ଚାରିଆଡ଼େ ଗୋଟେ ସିଲେଇ ପକାଇଦେବା। ସିଲେଇ ପକାଇକି ବଳକା କପଡ଼ା ଯାହା ରହିବ ତାକୁ ଆମେ କାଟିଦେବା। ଏବେ ଆମର ଫ୍ରଣ୍ଟ ପାର୍ଟକୁ ଆମେ ସିଲେଇ କରିବା। ଫ୍ରଣ୍ଟ ପାର୍ଟରେ ଯେଉଁ ଆମେ ଟକ୍ସ ଦେଇଥିଲେ ତିନିଟା, ସେଇ ତିନିଟା ଟକ୍ସକୁ ଆମେ ଏବେ ସିଲେଇ କରିବା। ଏଇଟା ହେବ ଆମର ହାଫ୍ ଇଞ୍ଚର ଟୋଟାଲ୍ ସିଲେଇ ହେବ। ଟୋଟାଲ୍ ହାଫ୍ ଇଞ୍ଚ, ବେଶୀ ଯିବନି ସିଲେଇ। ଏପଟ ସାଇଡ଼୍ଟା ବି ଆମର ହାଫ୍ ଇଞ୍ଚରେ ସିଲେଇ ହେବ, କିନ୍ତୁ ଏଇ ସାଇଡ଼୍ଟା ଏଇଠୁ ଆଉ ଏତିକି ଯେତିକି ଦେଇଥିଲେ ଆମେ ଦାଗ, ଏଇ ଜାଗାରେ ଆମେ ଯେତିକିରେ ଦାଗ ଦେଇଛେ ଟୋଟାଲଟା ସେତିକିରେ ଆମର ଏଇଟା ଟକ୍ସ ପଡ଼ିବ। ଏଇ ଦୁଇଟା ଯେଉଁ ଆମେ ଛୋଟ ଛୋଟ କଟ୍ ଲଗେଇଥିଲେ, ଏଇ କଟ୍କୁ ମିଶେଇକି ରଖିବା। ଏମିତି ଉପର ପଟେ ଯେତିକି ପର୍ଯ୍ୟନ୍ତ ଦାଗଟା ଦିଆହେଇଛି ସେତିକି ପର୍ଯ୍ୟନ୍ତ ଆମେ ସିଲେଇ କରିବା। ଫ୍ରଣ୍ଟ ପାର୍ଟର ଟକ୍ସ ତିନିଟା ଆମେ ପକାଇଦେଲେ। ଏବେ ଆମେ ଭି ପଟି ଜଏଣ୍ଟ କରିବା। ଭି ପଟିର ଯେଉଁପଟେ ଅଧିକ ସାଇଡ଼୍ ଅଛି ସେପଟ ସାଇଡ଼୍ ଆମର ରହିବ, ଯେଉଁପଟେ ଆମେ ବଟମ୍ ବା ହୁକ ଲଗାଉଛେ ସେଇପଟ ସାଇଡ଼୍, ଆଉ ଯେଉଁଟା ଛୋଟ ଅଛି ସେଇଟା ଆମର ଏଇ ଫିଟିଂ ସାଇଡ଼୍ ଆଡ଼େ ରହିବ। ତ ଏବେ ଆମେ ଏଇଟାକୁ ଜଏଣ୍ଟ କରିବା। ଏମିତି ରଖିବା, ତା ଉପରେ ଏମିତି ରଖିକି ଏଇଠୁ ଆମେ ହାଫ୍ ଇଞ୍ଚ ଲେଖା ରଖିକି ଗୋଟେ ସିଲେଇ ପକାଇଦେବା। ସିଲେଇ ପକାଇକି ଆମେ ଏଟାକୁ ଏମିତି ଅଲଟେଇ ଦେବା। ଅଲଟେଇକି ତା ଉପରେ ଆମେ ଗୋଟେ ସିଲେଇ ପକାଇବା, ତାକୁ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇବା। ଏଇଠି ସମାନ ଦୁଇଟା ସିଲେଇ ଆମର ପଡ଼ିବ।
ଭି ପଟି ଆମେ ଜଏଣ୍ଟ କରିଦେଲେ। ଭି ପଟି ଜଏଣ୍ଟ କଲା ପରେ ଆମର ଏପଟ ସାଇଡ଼୍ରେ ଟିକେ ଏକ୍ସଟ୍ରା କପଡ଼ା ହେବ, ତ ଏଇଟାକୁ ଆମେ କାଟିଦେବା। ସେଥିରେ କାଟିଦେଲେ କିଛି କମ୍ ପଡ଼ିବନି ଆମର। ଏଇ ଗୋଟେ ପାର୍ଟ ଆମେ ଯେମିତି ସିଲେଇ କଲେ, ନେକ୍ସଟ ଆଉ ଗୋଟେ ପାର୍ଟ ବି ଆମେ ସେମିତି ସିଲେଇ କରିଦେବା। ଦୁଇଟା ପାର୍ଟ ଆମର ହେଇଗଲା। ଏବେ ଆମେ ଏଥିରେ ହୁକ ଆଇପଟି ଲଗେଇବା। ଯେଉଁପଟେ ଆମର ହୁକ ଲାଗିବ, ସେପଟେ ଆମର କ'ଣ ହୁଏ ନା କପଡ଼ାଟା ଭିତର ଆଡ଼କୁ ଫୋଲ୍ଡିଂ ହୁଏ, ଆଉ ଯେଉଁପଟେ ହୁକ ଘର ହୁଏ, ସେପଟେ ଆମର କପଡ଼ାଟା ବାହାରକୁ ରୁହେ। ତ ଏପଟ ସାଇଡ଼୍ରେ ମୋର ହୁକ ଲାଗିବ, ତ ସେଇଥିପାଇଁ ମୁଁ ଏଇ ଜାଗାରେ ଛୋଟ ସାଇଜ୍ର ଗୋଟେ କପଡ଼ା ନେଲି। ଏଇ କପଡ଼ାର ଚଉଡ଼ା ଅଛି ମୋର 3 ଇଞ୍ଚ। 3 ଇଞ୍ଚ ଚଉଡ଼ାର କପଡ଼ାକୁ ଆମେ ଏମିତି ଦୁଇ ଫୋଲ୍ଡ ମଝିରୁ କରିଦେବା। ମଝିରୁ କରିକି ବ୍ଲାଉଜଟା ଏମିତି ଆମେ ସିଧା ରଖିବା। ସିଧା ରଖିକି ଏଇଥିରେ ଏମିତି ପୁରା ସିଧାରେ ସମାନ ରଖିବା। ଏପଟ ସାଇଡ଼୍ରେ ଆମେ ଯେଉଁ ଗୋଟେ ଟକ୍ସ ପକେଇଛେ, ସେଇ ଜାଗାରେ ଆମେ ଏଇ ପଟିଟାକୁ ଛୋଟ ଗୋଟେ କୁଚ ଦେଇଦେବା। ତାପରେ ତାକୁ ସିଧାରେ ସିଲେଇ କରିବା। ଏମିତି ଜଏଣ୍ଟ କଲା ପରେ ଏଟାକୁ ଆମେ ସିଧା ଏମିତି କରିଦେବା, ୟା ଉପରେ ଗୋଟେ ସିଲେଇ ପକାଇଦେବା। ତାପରେ ଆମେ ଏଟାକୁ ଅଲଟେଇ ଦେଇକି ମେସିନ୍ରେ ଆଗ ସିଲେଇ ପକାଇଦେବା। ତାପରେ ଆମେ ସେଟାକୁ ଖୋଲିକି ହାତରେ ହେମିଂ ମଧ୍ୟ କରିଦେଇପାରିବା। ଏପଟ ସାଇଡ଼୍ ହେଇଗଲା, ଆରପଟ ସାଇଡ଼୍ ଆମେ ସିଲେଇ କରିବା। ଏଇ ସାଇଡ଼୍ରେ ଆମ କପଡ଼ାଟା କ'ଣ ନା ବାହାରକୁ ରହିବ। ଯେଉଁଟା ଆମେ ହୁକ ଘର କରୁଛେ ଯେଉଁ ସାଇଡ଼୍ରେ, ସେଇ ସାଇଡ଼୍ରେ ଆମର କପଡ଼ାଟା ବାହାରକୁ ଥାଏ। ତ ସେଇଥିପାଇଁ ଏଇ ଜାଗାରେ ମୁଁ କପଡ଼ାର ଚଉଡ଼ାଟା ନେଇଛି 4 ଇଞ୍ଚ। ଏଟାକୁ ଦୁଇ ଫୋଲ୍ଡ ଏମିତି କରିଦେବା। ବ୍ଲାଉଜଟାକୁ ଏମିତି ଓଲଟା ରଖିବା। ଏଇ ସାଇଡ଼୍ରେ ଆମେ ଯେଉଁଠି ଟକ୍ସ ପକାଇଥିଲେ, ସେ ଜାଗାରେ ଆଉ କୁଚ ଦେବାକୁ ପଡ଼ିବନି। ସମାନ ରଖିକି ସିଧାରେ ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ସିଲେଇ ପକାଇଦେବା। ଏମିତି ସିଲେଇ କରିସାରିଲା ପରେ ଏଟାକୁ ଆମେ ଓଲଟେଇକି ତା ଉପରେ ମଧ୍ୟ ଗୋଟେ ସିଲେଇ ପକାଇଦେଲେ। ଏଟାକୁ ଏବେ ଆମେ ଏମିତି ସିଧା ସାଇଡ଼୍ ଆଣିବା। ଏଇ ଯେଉଁ ବଳକା କପଡ଼ା ଅଛି, ଏଟାକୁ ଆମେ ଏମିତି ଉପର ଆଡ଼କୁ ଫୋଲ୍ଡ କରିବା। ଉପର ଆଡ଼କୁ ଫୋଲ୍ଡ କରିକି ଆକୁ ମଝିରୁ ପୁଣି ଆଉ ଗୋଟେ ଫୋଲ୍ଡ କରିବା। ଏମିତି ମଝିରୁ ଫୋଲ୍ଡ କରିକି ରଖିଲେ ଏଇ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇବା ଆଉ ଏଇ ମଝିରେ ଗୋଟେ ସିଲେଇ ପକାଇଦେବା। ଦୁଇଟା ସାଇଡ଼୍ ଯାକ ଆମର ଏବେ ସିଲେଇ ହେଇଗଲା। ଏବେ ଆମେ ବେକରେ କ୍ରସ୍ ପଟି ପକାଇବା। ବ୍ୟାକ୍ ସାଇଡ଼୍ରେ ଯେମିତି ଆମେ କ୍ରସ୍ ପଟି ପକାଇଥିଲେ, ସେମ୍ ଆମେ ଫ୍ରଣ୍ଟ ସାଇଡ଼୍ରେ ବି ସେମିତି କ୍ରସ୍ ପଟି ପକାଇବା। ବେକରେ ଦୁଇ ସାଇଡ଼୍ରେ କ୍ରସ୍ ପଟି ଲଗାଇଦେଲେ। ଏଇଟାକୁ ଏମିତି ସିଧା ରଖିବା ପାଇଁ ମଝିରେ ଗୋଟେ ସିଲେଇ କରିଦେଇପାରିବେ, ନହେଲେ ଏଥିରେ ପିନ୍ ମଧ୍ୟ ଲଗେଇ ଦେଇପାରିବେ। ମୁଁ ଏଥିରେ ସିଲେଇ ଗୋଟେ ପକାଇ ଦେଉଛି। ଏବେ ଆମେ ଏଥିରେ ବ୍ୟାକ୍ ପାର୍ଟଟାକୁ ଜଏଣ୍ଟ କରିଦେବା। ଏବେ ଆମେ ଦାଗ ଦେଇଦେବା। ଫ୍ରଣ୍ଟ ସାଇଡ଼୍ ଯିଏ ଯେତିକି ଲମ୍ବା ରଖିଥିବେ, ସେତିକିରେ ଦାଗ ଦେଇଦେବା। ମୋର ଥିଲା 6 ଇଞ୍ଚ, ତ 6 ଇଞ୍ଚରେ ଦାଗ ଦେଇଦେଲି। ନେକ୍ସଟ ଏପଟେ ବି 6 ଇଞ୍ଚରେ ଦାଗ ଦେଇଦେବା। ଏବେ ଆମେ ଫିଟିଂ ପାଇଁ ମାର୍କିଂ କରିବା। ଏଇଟା ହେଲା ଆମର ମଝି। ତ ମଝିରୁ ଆମେ ଏବେ ଚେଷ୍ଟ ମାର୍କିଂ କରିବା। ଛାତି ଆମର ଥିଲା 36। 36କୁ ଆମେ 4 ଭାଗ କରିବା, ହେଲେ ଆମର ହେଉଛି 9 ଇଞ୍ଚ। ତ ଏଇଠୁ ଆମେ 9 ଇଞ୍ଚ ଯେଉଁଠି ହେଲା, ସେଠି ଗୋଟେ ଦାଗ ଦେବା। ଅଣ୍ଟା ଥିଲା 32। 32କୁ 4 ଭାଗ କଲେ ଆମର ହେଉଛି 8 ଇଞ୍ଚ। ତ ଏଇଠୁ 8 ଇଞ୍ଚ ଯେଉଁଠି ହେଲା, ସେଠି ଗୋଟେ ଦାଗ ଦେବା। ହାତର ମହୁରି 12, 12ର ଅଧା ହେଲେ 6। ତ 6 ଯେଉଁଠି ହେଲା, ସେଠି ଦାଗ ଦେବା। ଏପଟେ ଯେମିତି ମାର୍କିଂ କଲେ, ସେମ୍ ଏପଟେ ବି ମାର୍କିଂ କରିବା। ତାପରେ ଫିଟିଂ ମାରିବା। ବ୍ଲାଉଜର ଷ୍ଟିଚିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ଯଦି ଷ୍ଟିଚିଂରେ କେଉଁଠି ବୁଝିପାରିଲେନି, ତ ମୋତେ କମେଣ୍ଟ କରନ୍ତୁ। ନେକ୍ସଟ ଯେତେବେଳେ ଷ୍ଟିଚିଂ କରିବି, ସେ ଜାଗାଟା ମୁଁ ଭଲରେ ବୁଝେଇଦେବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।